ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସ୍ପୋକେନ୍ ଇଂଲିଶର ଡେ 2 ଆମେ ଶିଖିବା। ତ ଆଜି ଆମେ ଶିଖିବା କର୍ତ୍ତା ବା ସବଜେକ୍ଟ। ତ ଚାଲନ୍ତୁ ଜାଣିନେବା ସବଜେକ୍ଟ କାହାକୁ କହନ୍ତି। କର୍ତ୍ତା ସେ ଯିଏ କାର୍ଯ୍ୟଟିକୁ କରିଥାଏ ବା ଯିଏ କାମଟିକୁ କରେ, ତାହାକୁ ଆମେ ସବଜେକ୍ଟ ବା କର୍ତ୍ତା ବୋଲି କହିଥାଉ। ତ ଆମକୁ ଏବେ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ହେଲେ ତା'ର କିଛି ବେସିକ୍ଟା ଜାଣିବା ଦରକାର। ତ ସେଥିପାଇଁ ମୁଁ ଆଗ ତା'ର ବେସିକ୍ ଜଣେଇ ଦେଉଛି କି କାହିଁକିନା ଏଗୁଡ଼ାକ ବିନା ଆମେ ସ୍ପୋକେନ୍ ଇଂଲିଶ ଶିଖିପାରିବାନି। ତେଣୁ ଆମେ ଏହାକୁ ଜାଣିବା ଦରକାର। ତ ଚାଲନ୍ତୁ, କର୍ତ୍ତାର ଏକ୍ଜାମ୍ପଲ୍ ଏକ ନେଇନେବା, ଯାହାଫଳରେ ଆମକୁ ଜାଣିବା ପାଇଁ କର୍ତ୍ତା କିଏ ଜାଣିବା ପାଇଁ ଆମକୁ ସୁବିଧା ହେବ। ତ ଏଠାରେ ଏକ୍ଜାମ୍ପଲ୍ ନେଇଛି, ମୁଁ ଖେଳେ। ତ ଏଠାରେ ମୁଁ କାମଟିକୁ କରୁଛି, ତ ମୁଁ ହେଉଛି କର୍ତ୍ତା। ଆଉ ଏକ ଉଦାହରଣ ନେଇ ନେବା, ଯାହାଫଳରେ ଆଉ ଟିକେ ସୁବିଧା ହେଇଯିବ କି କର୍ତ୍ତା କିଏ। ତ ଏଠାରେ ଏକ୍ଜାମ୍ପଲ୍ ମୁଁ ନେଇ ନେଇଛି, ଯେମିତିକି ତୁମେ ମାମୁଁ ଘରକୁ ଯିବ। ତ ଏଠାରେ କାମ କିଏ କରୁଛି? ତ ଏଠାରେ କିଏ ଯିବ ମାମୁଁ ଘରକୁ ବା ମାମୁଁ ଘରକୁ ଯିବା କାମଟିଏ କିଏ କରିବ? ତୁମେ। ତ ଏଥିରୁ ଆମେ ଜାଣିନେଲୁ କି ତୁମେ ହେଉଛି କର୍ତ୍ତା। ଏବେ ସବୁ ଭାଇ ଭଉଣୀମାନେ ଜାଣିଗଲ କି ସବଜେକ୍ଟ ବା ଓଡ଼ିଆରେ ଆମେ ଯାହାକୁ କର୍ତ୍ତା ବୋଲି କହିଥାଉ, ତ ସବଜେକ୍ଟ କାହାକୁ କହନ୍ତି। ଯେହେତୁ ଆମେ ଇଂଲିଶ ଏବେ ଶିଖୁଛୁ, ତ ବିଶେଷ କରି ଧ୍ୟାନ ରଖିବେ କି ଆଉ କର୍ତ୍ତା ବୋଲି କହିବେନି, କେବଳ ସବଜେକ୍ଟ ବୋଲି କହିବେ। ଯେହେତୁ ଦେଖିବେ ଯେମିତିକି ଯିଏ କାମ କରୁଛି ସିଏ ହେଉଛି ସବଜେକ୍ଟ। ଏବେ ଆମେ କେବଳ ସବଜେକ୍ଟ ହିଁ କହିବା, କାହିଁକିନା କର୍ତ୍ତା ସିଏ ଓଡ଼ିଆ ପାଠ ଆମେ ଏବେ ପଢ଼ୁନୁ। ତ ଓଡ଼ିଆରେ କେବଳ ବୁଝେଇବା ପାଇଁ ମୁଁ ଆପଣଙ୍କୁ ଏମିତି କହୁଛି। ତ ସବଜେକ୍ଟ ବୋଲି ଧରିବା। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ତ ଏବେ ଆମେ ଶିଖିବା ଭାର୍ବ ବା କ୍ରିୟା, ଯାହାକୁ ଆମେ ଓଡ଼ିଆରେ କ୍ରିୟା ବୋଲି କହିଥାଉ। ତ ଚାଲନ୍ତୁ ଏବେ ଜାଣିନେବା ତାହାକୁ, ଭାର୍ବକୁ କାହାକୁ କୁହାଯାଏ। ତ କର୍ତ୍ତା ଯାହା କରିଥାଏ ତାହାକୁ ଭାର୍ବ ବା କ୍ରିୟା କହନ୍ତି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ନେଇଛି, ମୁଁ ପାଠ ପଢ଼େ। ତ ଏଠାରେ କର୍ତ୍ତା କିଏ? ମୁଁ। କାହିଁକି ନା ମୁଁ କହୁଛି କି ମୁଁ କହିସାରିଛି କି ଯିଏ କାମଟିକୁ କରେ। ତ କାମଟିକୁ କରୁଛି କିଏ? ମୁଁ। ତ ଆମେ ଏବେ ଜାଣିନେଲୁ ସବଜେକ୍ଟ ହେଉଛି ମୁଁ। ଏବେ ଆମକୁ କ୍ରିୟା ଜାଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, କର୍ତ୍ତା ମୁଁ, କର୍ତ୍ତା ହେଉଛି କର୍ତ୍ତା ମୁଁ ଯାହା କରେ। କର୍ତ୍ତା ହେଉଛି କିଏ? ମୁଁ। ତ ମୁଁ ଯାହା କରେ ସେଇଟା ହେଉଛି ଭାର୍ବ। ତ ଏଠାରେ ମୁଁ କ'ଣ କରୁଛି? ମୁଁ ପାଠ ପଢ଼େ। ତ ମୁଁ ପାଠ ପଢ଼େ, ଏଠାରେ ହେଉଛି ପାଠ ପଢ଼େ ହେଉଛି କ୍ରିୟା ବା ଭାର୍ବ। ତ ପାଠ ପଢ଼େ, ପଢ଼େ ହେଉଛି ଏଠାରେ ଭାର୍ବ। ତ ଏବେ ଜାଣିଗଲ ସବଜେକ୍ଟ ଆଉ ଭାର୍ବ କାହାକୁ କହନ୍ତି। ତ ଆଗକୁ ଆମେ ବଢ଼ିବା। ତ ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି କି ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ୍ ନମ୍ବର ବିଷୟରେ ଭଲସେ ମୁଁ ଜଣେଇ ଦେଇଛି ପଛ ଭିଡ଼ିଓରେ। ଯିଏ ନ ଦେଖିଛ, ଯାଇ Spoken English day 2, sorry, day 1 ଦେଖିନିଅନ୍ତୁ, ନହେଲେ କିଛି ଜାଣିପାରିବେନି ମୁଁ କେମିତି ଶିଖାଉଛି। ତ ସିଙ୍ଗୁଲାର ନମ୍ବର ହେଉଛି ହି, ସି, ନେମ୍, ଇଟ୍। ତ ହି ସେଇଠାରେ ବସିଥାଏ ଯେଉଁଠାରେ ପୁରୁଷବାଚକ ବୋଲି ବୁଝାଯାଉଥାଏ ଏବଂ ସି ସେଇଠାରେ ବସିଥାଏ ଯେଉଁଠାରେ ସ୍ତ୍ରୀକୁ ବୁଝାଉଥିବ। ନାମ ମାନେ ଜାଣିପାରୁଥିବେ, ନାମକୁ ବୁଝାଉଥିବ। ଇଟ୍ ହେଉଛି ଏହା। ନେକ୍ସଟ ଆମର ଶିଖିବାର ଅଛି କ'ଣ? Plural number. ତ ପ୍ଲୁରାଲ୍ ନମ୍ବର ଏଗୁଡ଼ାକ ଟିକେ ନୋଟ୍ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପରେ ମୁଁ ଯେଉଁ କହିବି ଆପଣଙ୍କୁ ଆଉ ଇଜି ୱେରେ ଆପଣମାନେ ଶିଖିପାରିବେ। ତ ପ୍ଲୁରାଲ୍ ନମ୍ବର ଏଠାରେ ଯେମିତିକି ମୁଁ, I, you, ତୁମେ, ଦେ, ସେମାନେ, we, ଆମ୍ଭେ ବା ଆମର। ତାପରେ ହେଲ୍ପିଂ ଭାର୍ବ ଆମେ ଶିଖିବା। ହେଲ୍ପିଂ ଭାର୍ବ କ'ଣ ନା ଯାହାକୁ ଆମେ ଓଡ଼ିଆରେ କହିଥାଉ ସହାୟକ କ୍ରିୟା, ଯିଏକି ବାକ୍ୟ ବନେଇବାରେ ସହାୟକ ଆମକୁ ହେଇଥାଏ। କାହିଁକି ନା ଏ ହେଲ୍ପିଂ ଭାର୍ବ ନହେଲେ ଆମେ କୌଣସି ବାକ୍ୟ ଆମେ ଗଢ଼ିପାରିବୁନି। ତ ଏଗୁଡ଼ାକ ଆପଣମାନଙ୍କୁ ନିହାତି ଭାବେ ଜାଣିବା ଦରକାର। ତ ମୁଁ ଆଗରୁ ସେଇଥିପାଇଁ ଜଣେଇ ଦେଉଛି। ଯେମିତିକି ଦେଖନ୍ତୁ, ହେଲ୍ପିଂ ଭାର୍ବ, ଏଇଗୁଡ଼ାକ ହେଉଛି ଆମର ହେଲ୍ପିଂ ଭାର୍ବ। ତ ନୋଟ୍ କରିନିଅନ୍ତୁ ଖାତାରେ। ଯେମିତିକି ପ୍ରଥମେ ଅଛି କ'ଣ? Can, should, could, would, may, might, must, has, have, had, is, am, are, was, were, will, shall, be, being, been. ତ ଏଇଗୁଡ଼ାକ ହେଉଛି ଆମର ହେଲ୍ପିଂ ଭାର୍ବ। ତ ଏଇସବୁକୁ ମୁଁ ଜଣେଇଦେଲି। ଆଗକୁ ଶିଖିବା କେମିତି ହେଲ୍ପିଂ ଭାର୍ବକୁ ୟୁଜ୍ କରି ଇଂଲିଶରେ ବାକ୍ୟ ବନେଇବା। ତ ଆଜି ପାଇଁ ଏତିକି, ନେକ୍ସଟ ଡେରେ ଆଗକୁ ଶିଖିବା। ତ ଚାଲନ୍ତୁ, ଇଂଲିଶରେ କଥା ହେବାକୁ ଶିଖିବାକୁ ଚାହୁଁଥିଲେ ଭିଡ଼ିଓ ବନେଇବା ପାଇଁ ସପୋର୍ଟ କରନ୍ତୁ ମୋତେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ବି ଇଂଲିଶରେ କଥାବାର୍ତ୍ତା ଶିଖିପାରିବେ।